ଦୀନବନ୍ଧୁ ସାହୁ।
କ'ଣ କହିବେ, କ'ଣ ହେଇଛି?
ଯେ କାଲି ରାତିରେ ମୋ ଝିଅକୁ ପେନ୍ ହେଲା ସଞ୍ଜ 7ଟାରେ। ତେଣୁ ମୋ ଘରୁ ମୋ ସ୍ତ୍ରୀ ଫୋନ୍ କଲା, ତା ଭିତରେ ତାକୁ ନା 8ଟା 10ରେ ନେଇଗଲେ ଓଟି ଭିତରକୁ। ମୋ ସ୍ତ୍ରୀ କହିଲା, ସେ ଓଟିକି ଗଲାଣି, ଆଉ ତୁମେ ପୁଅକୁ ପଠା। କହିଲା, ଆଉ ଆମର ନାତିଟି ହେଲା ବାପା ତୁମର। ମୁଁ ହଉ, ଭଲ ହେଲା, ଆଉ ମୁଁ ଝିଅ ସହିତ ଟିକେ କଥା ହେମି। କହିଲା, ଝିଅ ଏବେ ଓଟିରେ ଅଛି, ଆସିନି, ଡାକ୍ତର ଆମକୁ କହିଦେଇଗଲା ପୁଅଟି ହେଲା ବୋଲିକି। ଫୋନ୍ କରିନି କରିବାକୁ କହିଲେ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ପଠେଇଛନ୍ତି ପୁଅକୁ ଦେଇକି। ତେଣୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ କ'ଣ ସେ ମାନେ ଗାଧୁଆ ପାଧୁଆ କରିକି ସେ ଛୁଆକୁ ଆଣି ସାରିଲା ପରେ ମୁଁ ଜଣେଇବି। ତେଣୁ ତା ଅଧଘଣ୍ଟା ପରେ ମୁଁ ଫେର ଫୋନ୍ କଲାବେଳକୁ ସେ ମୋତେ ପୁଅ କହିଲା, ବାପା, ଝିଅ ଦେହରେ ବହୁତ ବ୍ଲଡ଼ ଗଲାଣି, ଆଉ ସେ ଯଦି ଓଟି ଭିତରକୁ ସାର୍ ତାକୁ ଓଟି ଭିତରକୁ ନେଇଯାଇଛନ୍ତି। ସେତେବେଳକୁ 2ଟା 10-15 ହେଇଗଲାଣି, ଓଟି ଭିତରେ ରହିଛି। ମୁଁ ସେଇଠୁ କିଛି ସମୟ ଆଉ ସେଇଠୁ ତାଙ୍କ ଲୋକ ସବୁ ବସିଛନ୍ତି। ଜଣେ ନର୍ସ, ଲେଡ଼ିସ୍ ନର୍ସ ଚୁଡ଼ିଦାର ପନ୍ଧା ପିନ୍ଧିଛି, ଆଉ ଜଣେ ବଇଛି ହଳଦିଆ ସାର୍ଟଟେ ପିନ୍ଧିକି, ଚିତ୍ରା ସାର୍ଟଟେ। କହୁଛି, ତୁମ ଝିଅର କିଛି ହେବନି, ଭଲ ହେଇଯିବ। 2:30 ଭିତରେ ସେଠି ତାଙ୍କ ଗେଟ୍ ପାଖରେ ଜଣେ ଛିଡ଼ା ହେଇଥିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି, କହିଲା, ଏବେ ଆମ୍ବୁଲାନ୍ସ ଠିକ୍ କର, ଏଠି ରୋଗୀ ହେବନି, ଇଏ କଟକ ଯିବ। ମୁଁ କାହିଁକି? କହିଲେ, ହେବନି, ସିରିୟସ୍ ରୋଗୀ, କଟକ ଯିବ। ଆଉ ମୁଁ ସେ ଛୁଆଟାକୁ ନେଇକି ଆମେ ତଳକୁ ଆସିଲୁ। ତଳକୁ ଆସିଲା ପରେ ସେଠୁ ସେ ମୋ ଝିଅକୁ ନେଇକି ଆସିଲେ, ଆମ୍ବୁଲାନ୍ସ ଆସିକି ନାଗିଲା, ମୋ ଝିଅକୁ ଆଣିଲେ। ଝିଅ ଆଣିଲା ପରେ ସେ ଯେଉଁ ଚକା ଗାଡ଼ିରେ ଗଡ଼େଇକି ଆଣିଲେ। ଆଣିଲା ଦେଖିଲେ ତା ଆଖିରେ ଦୁଇଟା ପଟି ଲାଗିଛି, ଲାସ ଆଖିରେ ଯେମିତି ଲାଗେ ଏଡ଼ିକି ଏଡ଼ିକି ପଟି ଦୁଇଟା, ଆଉ ପାଟି ବି ସିଲେଇ ହେଇଛି। କେତେ ଶ୍ରଦ୍ଧାରେ ତା ପାଟି ସିଲି, ହାତ ସିଲି, ଆଖିରେ ଚକି ମରା ହେଇଛି, ଆଙ୍ଗୁଳି ବନ୍ଧା ହେଇଛି, ଗୋଡ଼ ଆଙ୍ଗୁଳି ବନ୍ଧା ହେଇଛି। ଆଉ ତେଣୁ ପେଟ କ'ଣ ଏମିତି ଫୁଲିଛି? ମୋତେ ସେଇଠୁ କହିଲେ, ନା ନା, ସେ ବା କଟକ ଯିବ। ଆଉ ମୋତେ ଆଉ ନ ନେଇକି ମୋ ସ୍ତ୍ରୀକି ଆଗରେ ବସେଇକି ସେ ଛୁଆଟାକୁ ବସେଇକି ନେଇକି ଝଟକିଣି ପଳେଇଲେ। ମୋ ପୁଅ ମୋତେ 5ଟାରେ ଖବର ଦେଲା, ଆମ ଝିଅ ଚାଲିଗଲା ବୋଲି, ମରିଗଲା ବୋଲି। ଡାକ୍ତର କହିଲେ ଆଉ ନାହିଁ, ସେ ଯାଜପୁର ମରିଛି।
ମୁଁ ଚନ୍ଦ୍ରକାନ୍ତ ସାହୁ। ମୋ ଝିଆରୀ ବର୍ତ୍ତମାନ ଆସିଥିଲା ମୋ ଯେଉଁ ଡେଲିଭରି ଅପରେସନ୍ ପାଇଁ। ସେଠି କଲ୍ୟାଣୀ ଯେଉଁ କ୍ଲିନିକ୍ ଅଛି, ସେ ଡେଲିଭରି ପାଇଁ ସେଠି ଆଡ଼ମିସନ୍ କଲେ। କହିଲେ ଯେ ତୁମ ଝିଅ ଅପରେସନ୍ ହେବ। ମୁଁ ହଉ ଠିକ୍ ଅଛି, ଅପରେସନ୍ ଯଦି ହେବ ହଉ ଠିକ୍ ଅଛି, ତୁମେ କେତେ ପଇସା ନେବ? ସେ କହିଲେ 30,000 ଟଙ୍କା ନେବୁ, ଆମେ ଅପରେସନ୍ କରିଦେବୁ। ଆମେ 30,000 ଟଙ୍କା ଦେଇପାରିବୁନି। ମୋ ଝିଅକୁ ନେଇକି ଅପରେସନ୍ କରିବାକୁ ସେ ନେଲେ। ଅପରେସନ୍ କରିକି ନେଇକି ଅପରେସନ୍ କରିବା ପାଇଁ, ସେ ଅପରେସନ୍ କରିବା ପରେ ମୋ ଝିଅର ବର୍ତ୍ତମାନ ସେ ତାଙ୍କର କ'ଣ ତାଙ୍କର ଅପରେସନ୍ କେମିତି କଲେ ମୁଁ ଜାଣିନି। ସେ ଅପରେସନ୍ ପରେ ପୁଅଟି ଜନ୍ମ ହେଲା, ଯାହା ହଉ ଭଲ କଥା। ଅପରେସନ୍ ପରେ ମୋ ଝିଅର ତାର କେମିତି କ'ଣ ଅପରେସନ୍ କଲେ, ତାର ନାକରୁ, ପାଟିରୁ, ଆଖିରୁ ବ୍ଲିଡ଼ିଂ ହେଲା। ସେ ବ୍ଲିଡ଼ିଂ ହେଲା ପରେ ଆସିକି ମୋ କତିରେ ଆଣିକି ଛାଡ଼ି ଦେଇଗଲେ। ଫେରେ ଠିକ୍ 10 ମିନିଟ୍ ପରେ ମୋ ଝିଅକୁ ନେଇଗଲେ ମୋ କତିରୁ। ଝିଅକୁ ନେଲା ପରେ ଫେର ଯାଇକି ମୁଁ କହିଲି, କ'ଣ ସାର୍ ଝିଅକୁ ନେଇଗଲେ? ନା, ଝିଅଙ୍କର ବ୍ଲିଡ଼ିଂ ହେଉଛି, ଆମେ ଫେର ତାକୁ ଅପରେସନ୍ କରିମୁ। ଫେର ଅପରେସନ୍ କରିବା ପାଇଁ ନେଇକି ଗଲା ପରେ କହିଲେ, ତୁମେ ଦସ୍ତଖତ କର, ତୁମ ଝିଅର ଫୁଲ ନାଡ଼ଟା ଟୋଟାଲ୍ କଟାଯିବ, କଟାଗଲେ ତୁମ ଝିଅ ବଞ୍ଚିବ, ନହେଲେ ମରିଯିବ। ମୁଁ ଠିକ୍ ଅଛି, ମୋ ଝିଅ ବଞ୍ଚିବା ଦରକାର। ମୋ ଝିଅକୁ ଅପରେସନ୍ କଲା ପରେ ତା ଫୁଲ ନାଡ଼ୁ କାଟିଲେ। ଫୁଲ ନାଡ଼ କାଟିଲା ପରେ ସେମାନେ କ'ଣ କଲେ ନା, ତାଙ୍କର ବ୍ଲିଡ଼ିଂ ବନ୍ଦ ହେଲାନି। ସେମାନେ ପୁରା ତନାଘନା ତାଙ୍କର ଫେର ପଦାରୁ ଫେର ତିନି ଚାରି ଜଣ ଡକ୍ଟର ଡାକିଲେ। ଡାକିଲା ପରେ ଫେର ତାଙ୍କୁ କ'ଣ ତାଙ୍କ ଭିତରେ ତନାଘନା ଅପରେସନ୍ ଦିନ 9ଟାରୁ ମୋତେ 3ଟା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଛନ୍ତି। ଝିଅକୁ ଓଟି ଭିତରେ ରଖିଛନ୍ତି, ଛାଡ଼ୁନାହାନ୍ତି। ତାପରେ 3ଟା ବେଳେ ମୋତେ ଆସି କହୁଛନ୍ତି ଯେ ତୁମ ଝିଅ ବହୁତ ସିରିୟସ୍ ଅଛି, ତୁମେ କଟକ ନେଇଯାଅ। ମୁଁ କହିଲି, ସାର୍ କଟକ କ'ଣ ପାଇଁ ନେଇଯିବି? ଆପଣ 2ଟା 9ଟାରୁ 3ଟା ପର୍ଯ୍ୟନ୍ତ ରଖିଲେ ତ କଟକ ପାଇଁ କହୁଛନ୍ତି? ନା, ପୁରା ସିରିୟସ୍ ଅଛି, ଆମ ଦ୍ୱାରା କିଛି ହେଇପାରିବନି, ତୁମେ କଟକ ନେଇଯାଅ। ହଉ ଠିକ୍ ଅଛି। ସିଏ ଆମ ସାଙ୍ଗରେ ତାଙ୍କ ତିନି ଜଣ ବର୍ତ୍ତମାନ ତାଙ୍କ ୱାର୍କର ଗଲେ, ଡକ୍ଟର କି ନର୍ସ ମୁଁ ଜାଣିପାରିନି। ସେ ତାଙ୍କ ଆମ ସାଙ୍ଗେ ଗଲେ। ଟକ ଯାଇକି ପହଞ୍ଚିଲା ପରେ କଟକରେ, କଟକ ଡକ୍ଟର କହିଲେ ଯେ ତୁମ 2 ଘଣ୍ଟା ଆଗରୁ ମରିଲି, ଏଠି କ'ଣ ପାଇଁ ଆଣିଛ? ମୁଁ କହିଲି, ସାର୍ 2 ଘଣ୍ଟା ଆଗରୁ ଆମେ ତ ଡାକ୍ତର ଘଣ୍ଟେ ଭିତରେ, ଅଧଘଣ୍ଟା ଭିତରେ ଆମକୁ କହିଲେ ତୁମ ଝିଅ ଭଲ ଅଛି, କଟକ ନେଇଯାଅ। ଆଉ 3 ଘଣ୍ଟା ଆଗରୁ, 2 ଘଣ୍ଟା ଆଗରୁ ମରିଲେଣି, ଆପଣ କ'ଣ କହୁଛନ୍ତି? ଆଉ ନା, 2 ଘଣ୍ଟା ଆଗରୁ ମରିଲେଣି, ସେ କଟକ ସେଠି ସେ ଟାଉନରେ ମାରିଦେଇଛନ୍ତି। ଆଉ ଆମର ପୋଷ୍ଟମର୍ଟମ୍ ହେଲା ପରେ ତାପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପରେ ହେବାକୁ ଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଯାହା ଜଣାପଡ଼ିବ। ଆମେ ଆସିକି ବର୍ତ୍ତମାନ ଯାଜପୁର ଥାନାରେ ଆମର ଏଫଆଇଆର୍ ଦେଇଛୁ। ଯାଜପୁର ଥାନା ଏଫଆଇଆର୍ ଦେବା ପୂର୍ବରୁ କଲ୍ୟାଣ ହସ୍ପିଟାଲକୁ ଯାଇଥିଲି। କଲ୍ୟାଣ ହସ୍ପିଟାଲ ତାଙ୍କ ଯେଉଁ ଷ୍ଟାଫ୍ ଥିଲେ ତାଙ୍କୁ ପଚାରିଲି, କଥା ହେଲି ମୁଁ। ଆଜ୍ଞା, ମୋ ଝିଅ କେମିତି ମଲା, କାହିଁକି ମଲା? ଆଉ ଯଦି ତାର କ'ଣ ସିରିୟସ୍ ଥିଲା, ଆପଣ ତ କେଉଁଠି ଟ୍ରିଟମେଣ୍ଟ କରୁଥିଲେ, ଫେର କଟକ କାହିଁ ପଠେଇଲେ? ଆଉ ଯଦି କଟକ ପଠେଇଲେ, କଟକରେ ପହଞ୍ଚୁ ପହଞ୍ଚୁ ଡାକ୍ତର କହିଲେ 2 ଘଣ୍ଟା ପୂର୍ବରୁ ସେ ମଲାଣି। ଆଉ ଯଦି 2 ଘଣ୍ଟା ପୂର୍ବରୁ ମଲାଣି, ତାହେଲେ ଏଇଠି ମରିଛି, ଆପଣ ସେଠି କ'ଣ ପାଇଁ କଟକ ପଠାଉଥିଲେ? ସେ ମୋତେ ଏତିକି କଥା ତାଙ୍କ ବଛା ହେଲା। ବଛା ହେଲା ପରେ ସେ 20-30 ଜଣ ତାଙ୍କର ଯୁବକ କିଏ ଥିଲେ, ମୋତେ ଡାକିଲେ। ଡାକିଲା ପରେ କହିଲେ, ତୁମେ ଏଠି ଝାମେଲା ଯଦି କରିବ ତାହେଲେ ଆମର ବି ଏଠି ପାୱାର ଅଛି, ଆମେ ଏଠି 50 ଜଣ ଡାକି ତୁମେ ଝମେଲା କରିବୁ ତ ବହୁତ ଅସୁବିଧାରେ ପଡ଼ିବ ଲୋକ। ହଁ, ମୋର ଗାଁ ଲୋକ ଆଉ ସରପଞ୍ଚଙ୍କୁ ଡାକି ନେଇକି ଆସିଥିଲି। ସେ ବର୍ତ୍ତମାନ ମୋ ଗାଁ ଲୋକ ସରପଞ୍ଚ ତାଙ୍କର ଯେତେ ବର୍ତ୍ତମାନ ଷ୍ଟାଫ୍ ଆସିକି ପହଞ୍ଚିଲେ, ଆମେ ଭୟଭୀତ ଅବସ୍ଥାରେ ଅଛୁ। ଆମେ ତାକି ଭୟଭୀତ ଅବସ୍ଥାରେ ହେଇକି ଆମେ ଥାନାରେ ଏଫଆଇଆର୍ ଦେଇକି ବର୍ତ୍ତମାନ ଯାଉଛୁ ଥାନା। ଆମେ ବର୍ତ୍ତମାନ ମୁଁ ହାତ ଯୋଡ଼ି କହୁଛି, ମୋତେ ଥାନାବାଲା ଆଉ ମୋର କଲେକ୍ଟର ସାହେବ ମୋତେ ଏଥିରେ ମୋ ଝିଅର ନ୍ୟାୟ ଦରକାର।